ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ଲକି ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦ ଫ୍ୟାମିଲି ଫୁଡ଼ରେ। ଆଜି କେକ୍ର ଗୋଟେ ନୂଆ ରେସିପି ଦେଖିବା, ଯେଉଁଟାକି ହେଉଛି ହନି କେକ୍ ରେସିପି। ତାହେଲେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ପ୍ରଥମେ ଗ୍ୟାସ୍ରେ ସ୍ଲୋ ଫ୍ଲେମ୍ରେ ରଖି ଗୋଟିଏ କଡ଼େଇ ବସେଇବା। ସେଥିରେ ଲୁଣ ପକାଇବା। ଏ ଲୁଣକୁ ଆପଣ ବାରମ୍ବାର ୟୁଜ୍ କରିପାରିବେ। ତାକୁ କଭର୍ କରିନେଇ 10 ମିନିଟ୍ ଯାଏଁ ପ୍ରି ହିଟ୍ ବା ଗରମ କରିନେବା। ତାପରେ ଆମେ କେକ୍ ଟିନ୍କୁ ରେଡ଼ି କରିବା। କେକ୍ ଟିନ୍ରେ ଅଳ୍ପ ତେଲ ପକାଇ ଚାରିଆଡ଼େ ଏମିତି ତେଲକୁ ଲଗାଇବା। ତାପରେ ଯଦି ଆପଣଙ୍କ ପାଖରେ ବଟର୍ ପେପର୍ ଅଛି, ତାହେଲେ ଏମିତି ଲଗାନ୍ତୁ, ନହେଲେ ଆପଣ ତେଲ ଲଗାଇବା ପରେ ଅଳ୍ପ ମଇଦା ଡଷ୍ଟ କରିଦିଅନ୍ତୁ ଓ ଏକ୍ସେସ୍ ମଇଦାକୁ ବାହାର କରିଦିଅନ୍ତୁ। ବଟର୍ ପେପର୍ ପକାଇ ସାରିବା ପରେ ସେଥିରେ ଆଉ ଅଳ୍ପ ତେଲ ପକାଇ ଚାରିଆଡ଼େ ଲଗାଇ ନେବା। ତ ଏବେ ଆମର କେକ୍ ଟିନ୍ ରେଡ଼ି ହେଇସାରିଛି। ଚାଲନ୍ତୁ କେକ୍ର ବେଟର୍ ବନେଇବା। ତ ସେଥିପାଇଁ ମୁଁ ପ୍ରଥମେ ଗୋଟିଏ ବୋଲ୍ରେ 2/3 କପ୍ ଚିନିକୁ ଗ୍ରାଇଣ୍ଡ କରି ନେଇଛି। ଆପଣ ଗୋଟା ଚିନି ମଧ୍ୟ ନେଇପାରିବେ। ହାଫ୍ କପ୍ ତେଲ। କୌଣସି ସ୍ମେଲ୍ ଥିବା ତେଲ ଜମାରୁ ନେବେନି, ଯେମିତିକି ସୋରିଷ ତେଲ, ଏ ଟାଇପ୍ର ତେଲ ବିଲକୁଲ ବି ନେବେନି। ନର୍ମାଲ ରିଫାଇନ୍ ଅଏଲ୍ ନେବେ। ହାଫ୍ କପ୍ ଦହି। ଥଣ୍ଡା ଦହି ୟୁଜ୍ ନ କରି ରୁମ୍ ଟେମ୍ପରେଚରରେ ଥିବା ଦହି ୟୁଜ୍ କରନ୍ତୁ। ଖଟା ଦହି ମଧ୍ୟ ୟୁଜ୍ କରନ୍ତୁନି। ସେଥିରେ ଗୋଟିଏ ପିଞ୍ଚ ଲୁଣ ଆଉ 1/4 ଟି ସ୍ପୁନ୍ ଭାନିଲା ଏସେନ୍ସ ନେବା। ଯଦି ଆପଣଙ୍କ ପାଖରେ ଏସେନ୍ସ ନାହିଁ, ତାହେଲେ ଆପଣ ଅଳେଇଚ ଗୁଣ୍ଡକୁ ପୁରା ପାଉଡ଼ର କରି ନିଅନ୍ତୁ। ସେ ସବୁକୁ 2ରୁ 3 ମିନିଟ୍ ଯାଏଁ ଏମିତି ଭଲ ଭାବରେ ମିକ୍ସ କରିବା। ଡ୍ରାଏ ଇନଗ୍ରିଡ଼ିଏଣ୍ଟ ପାଇଁ ମୁଁ ଏଠି ନେଇଛି 1.5 କପ୍ ମଇଦା। ତାକୁ ଛାଣି ନେବା। କେକ୍ ବନେଇବା ବେଳେ ସବୁବେଳେ ସବୁ ମେଜରମେଣ୍ଟ କରି ହିଁ ନିଅନ୍ତୁ, ତାହେଲେ କେକ୍ ଭଲରେ ହେବ।
4 ଚାମଚ କର୍ଣ୍ଣଫ୍ଲୋର୍ ପକାଇବା।
ସେଥିରେ 1 tea spoon baking powder, half tea spoon baking soda, ସେସବୁକୁ ଏମିତି ଛାଣି ନେବା। ସେ ସବୁକୁ ଏମିତି କଟ୍ ଆଣ୍ଡ ଫୋଲ୍ଡ ମେଥଡ଼ରେ ମିକ୍ସ କରିବା। ଜୋରସେ ମିକ୍ସ କରିଲେ କେକ୍ ଫୁଲିବନି, ତ ସେଥିପାଇଁ ଆମେ ତାକୁ ଧୀରେ ଧୀରେ ହିଁ ମିକ୍ସ କରିବା। ସେଥିରେ ହାଫ୍ କପ୍ କ୍ଷୀରକୁ ଅଳ୍ପ ଅଳ୍ପ କରି ପକାଇବା, ତାକୁ ମିକ୍ସ କରିଦେବା। କ୍ଷୀରକୁ ଗରମ କରି କି ଡାଇରେକ୍ଟ ଫ୍ରିଜରୁ କାଢ଼ି ପକାଇବେନି, ତାକୁ ରୁମ୍ ଟେମ୍ପରେଚରରେ ରଖି ପକାଇବେ। ଏମିତି ବେଟରର କନସିଷ୍ଟାନ୍ସିକୁ ରିବନ୍ ଫ୍ଲୋ ହେବା ଯାଏଁ ମିକ୍ସ କରିବା। ବେଟରକୁ ବେଶୀ ପତଳା କିମ୍ବା ମୋଟା କରିବେନି। ତାପରେ ବେଟରକୁ କେକ୍ ଟିନ୍ରେ ପକାଇବା। କେକ୍ ଟିନ୍କୁ କଡ଼େଇରେ ରଖି କଡ଼େଇକୁ କଭର୍ କରି 30ରୁ 40 ମିନିଟ୍ ଯାଏଁ ଏମିତି ସ୍ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ବେକ୍ କରିବା। କେକ୍ ହେବା ସମୟରେ କଭରକୁ ବାରମ୍ବାର କାଢ଼ନ୍ତୁନି। 30 ମିନିଟ୍ ପରେ ଗୋଟିଏ ଛୁରୀ ନହେଲେ ଟୁଥପିକ୍ରେ ଚେକ୍ କରିବା। ଯଦି କ୍ଲିନ୍ ଆସୁଛି, ତାହେଲେ ଆମର କେକ୍ ହେଇସାରିଛି। ଯଦି କିଛି ଟୁଥପିକ୍ରେ ଲାଗିକି ଆସିବ, ତାହେଲେ ଆଉ ଥରେ କଭର୍ କରି ଆଉ 5ରୁ 10 ମିନିଟ୍ ଯାଏଁ ବେକ୍ କରନ୍ତୁ। କେକ୍କୁ ବାହାର କରି ଥଣ୍ଡା କରିବା। ଅଳ୍ପ ଥଣ୍ଡା ହେବା ପରେ ପୁରା କେକ୍ରେ ଏମିତି ଟୁଥପିକ୍ ସାହାଯ୍ୟରେ ହୋଲ୍ କରିବା। ତାପରେ ତାକୁ ଥଣ୍ଡା ହେବାକୁ ଦେବା। କେକ୍ ଉପରେ ଦେବା ପାଇଁ ଆସନ୍ତୁ ସିରପ୍ ବନେଇବା। କଡ଼େଇରେ 4 ଟେବୁଲ୍ ସ୍ପୁନ୍ ଚିନି, 4 ଟେବୁଲ୍ ସ୍ପୁନ୍ ପାଣି ଓ 3 ଟେବୁଲ୍ ସ୍ପୁନ୍ ହନି ପକାଇ ତାକୁ ମେଲ୍ଟ କରିବା। ସିରପକୁ ବେଶୀ ତାର ଆସିବା ଯାଏଁ ମେଲ୍ଟ ନ କରି ଖାଲି ଚିନି ମେଲ୍ଟ ହେଇସାରିବା ପରେ ଗ୍ୟାସକୁ ଅଫ୍ କରିଦେବା। ସେ ସିରପକୁ କେକ୍ ଉପରେ ଏମିତି ସ୍ପ୍ରେଡ୍ କରିନେବା। ସେଗୁଡ଼ାକ ମେଲ୍ଟ ହେଇସାରିବା ପରେ ସେ ସବୁକୁ କେକ୍ ଉପରେ ଏମିତି ସ୍ପ୍ରେଡ୍ କରିନେବା। ତାପରେ କେକ୍କୁ ଥଣ୍ଡା ହେବାକୁ ଦେବା। କେକ୍ ଉପରେ ଆପଣ ନଡ଼ିଆ କୋରକୁ ପକାଇ ପାରିବେ, ନହେଲେ କାଜୁକୁ ଏମିତି କୋରେଇକି ପକାଇ ପାରିବେ। ମୁଁ ଏଠି କାଜୁ ଗୁଣ୍ଡକୁ ଏମିତି ପକାଇ ନେଇଛି। ଏବେ ଆମର ହନି କେକ୍ ହେଇସାରିଛି। ଚାଲନ୍ତୁ ଟେଷ୍ଟ କରିନେବା। ଆପଣ ଏହି ରେସିପିକୁ ନିଶ୍ଚୟ ଟ୍ରାଏ କରନ୍ତୁ ଓ କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଯଦି ମୋ ରେସିପି ଆପଣଙ୍କୁ ଭଲ ଲାଗେ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ଓ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ମୁଁ ପୁଣି ଆସିବି ଏକ ନୂଆ ରେସିପି ନେଇ। ଟିଲ୍ ଦେନ୍, ବାଇ ବାଇ, ଜୟ ଜଗନ୍ନାଥ।